ସେପଟେ ଧାନମଣ୍ଡି ଅବ୍ୟବସ୍ଥା ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏପର୍ଯ୍ୟନ୍ତ ରାଜ୍ୟରେ 19,000 କୋଟିର ଧାନ କିଣାଯାଇଛି। 61 ଲକ୍ଷ ଟନ୍ ଧାନ ମଣ୍ଡିରେ ଉଠାଇଛୁ। ବିଜେପି ଏବଂ କଂଗ୍ରେସ ଭୁଲ କହୁଛନ୍ତି। ବେପାରୀଙ୍କ ଧାନ କିଣିବାକୁ ସରକାର ଇଛୁକ ନୁହନ୍ତି। ବିଜେପି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପରି ବିଧାୟକ ସୁଭାଷ ପାଣିଗ୍ରାହୀ ସାନିଟାଇଜର ପିଇବା ପ୍ରସଙ୍ଗରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ସୁଭାଷ ପାଣିଗ୍ରାହୀ ଟିଆରପି ବଢ଼ାଇବା ପାଇଁ ଏଭଳି କରିଛନ୍ତି। ଆମେ ଦାବି କରୁଛୁ ସୁଭାଷ ପାଣିଗ୍ରାହୀ କ୍ଷମା ମାଗନ୍ତୁ।
ଧାନ ଆମର 31 ତାରିଖ ଯାକେ ଚାଲିଛି। ଯେଉଁମାନେ ଜେନୁଇନ୍ ଚାଷୀ ଏବଂ ସବୁ ସଭ୍ୟମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ବ୍ୟକ୍ତିଗତ ଭାବରେ ଯେ ସେମାନଙ୍କ ପାଖରେ ଯଦି କୌଣସି ଜେନୁଇନ୍ ଚାଷୀ ରହିଛନ୍ତି, ତାଙ୍କ ଲିଷ୍ଟ, ତାଙ୍କର ଆଡ୍ରେସ୍ ଆମକୁ ଦିଅନ୍ତୁ। ଯେମିତି ବହୁତ ଦେଲେଣି ଏବଂ that is being sorted out. ଆଉ ବେପାରୀମାନଙ୍କର ଧାନ ନେବା ପାଇଁ ସରକାର ଇଚ୍ଛୁକ ନୁହନ୍ତି। ବେପାରୀ ଜନତା ପାର୍ଟିକୁ, ବିଜେପିକୁ ଆଉ ଚାଷୀ ରହିବେନି ତାଙ୍କ ସାଙ୍ଗରେ। ଜାଣିଛନ୍ତି ଏ ଡବଲ ନୀତି କରି କିଭଳି ଭାବରେ ତାଙ୍କ ପେଟକୁ ଭାତରେ ଏବଂ ହାତରେ ଉଭୟରେ ମାରିଛନ୍ତି। ତେଣୁକରି ସେଇ କାର୍ଯ୍ୟକ୍ରମକୁ ପ୍ରତିହତ କରିବା ପାଇଁ ଆମେ ବର୍ତ୍ତମାନ 19,000 କୋଟି ଟଙ୍କାର ଧାନ କିଣି ସାରିଛୁ। ଧାନ 16 ଅଣା ଉଠୁଛି ପ୍ରତ୍ୟେକ ଦିନ। ଆଜିକା ଦିନ ମଧ୍ୟ ଆପଣଙ୍କୁ ଷ୍ଟେଟମେଣ୍ଟ ଦଉଛୁ, ଆମେ 60 ଲକ୍ଷ 61 ଲକ୍ଷ ଟନ୍ ମେଟ୍ରିକ ଟନ୍ ଧାନ ଉଠେଇ ସାରିଲୁଣି, ଯାହା ରେକର୍ଡ। ଭୁଲ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛନ୍ତି।
ଭଦ୍ରକ ଜିଲ୍ଲାରେ ଧାନ ବିକ୍ରି କରିବା ପାଇଁ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରି ନାହାନ୍ତି କିଛି ଚାଷୀ। ଏଥିଲାଗି ରାଜରାସ୍ତାକୁ ଓହ୍ଲାଇଛନ୍ତି କିଛି ଚାଷୀ। 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଭଦ୍ରକ ଗେଲଟୁଆ ପଞ୍ଚାୟତର ଶତାଧିକ ଚାଷୀ। 20ରୁ ଅଧିକ ଟ୍ରାକ୍ଟରରେ ଧାନ ବସ୍ତା ଲଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ଲାଗି ଆସୁଥିବା ବେଳେ ସେମାନଙ୍କୁ ବନ୍ତ ଛକ ନିକଟରେ ପୋଲିସ ରୋକିଛି। ସେମାନଙ୍କ ଧାନ ସରକାର ତୁରନ୍ତ କିଣନ୍ତୁ ବୋଲି ଦାବି କରିଛନ୍ତି ଚାଷୀମାନେ। ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ରେକର୍ଡ ପରିମାଣର 69,652 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେଥିରୁ ପ୍ରାୟ 48,000 ଚାଷୀ ଅଧପନ୍ତରିଆ ଭାବେ ସେମାନଙ୍କ ଧାନ ବିକ୍ରି କରିବାକୁ ସମର୍ଥ ହୋଇଛନ୍ତି। ଆହୁରି ପ୍ରାୟ 20,000 ଚାଷୀ ଧାନ ବିକ୍ରି କରିବା ଅପେକ୍ଷାରେ ରହିଛନ୍ତି। ଏ ବାବଦକୁ ପ୍ରାୟ 23,000 ଟୋକନ ଧାନ ବିକ୍ରି ଅପେକ୍ଷାରେ। ତୁରନ୍ତ ଧାନ ସଂଗ୍ରହ କରା ନଗଲେ ଟୋକନ ଲାପ୍ସ କରାଯିବା ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଯୋଗାଣ ନିଗମ ପକ୍ଷରୁ ଇତିମଧ୍ୟରେ ଜିଲ୍ଲାରେ ପ୍ରାୟ 24 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରି ନେଇଥିଲେ ମଧ୍ୟ ସକ୍ରିୟ ରହିଥିବା ପ୍ରାୟ 23,000 ଟୋକନ କାୟମ ରଖିବାକୁ ହେଲେ ଜିଲ୍ଲା ପାଇଁ ଆହୁରି ପ୍ରାୟ 6 ଲକ୍ଷ କ୍ୱିଣ୍ଟାଲ ଧାନର ଟାର୍ଗେଟ ଆବଶ୍ୟକ ରହିଥିବା କଥା ସରକାରଙ୍କୁ ଜଣାଇ ଦିଆଯାଇଛି। ଜିଲ୍ଲା ପାଇଁ ଅତିରିକ୍ତ କୋଟା ମଞ୍ଜୁରୀ ବିଳମ୍ବିତ ହେଉଥିବାରୁ ଜିଲ୍ଲା ବ୍ୟାପୀ ଚାଷୀ ଅସନ୍ତୋଷ ତେଜିବାରେ ଲାଗିଛି।
ଆମେ ସରକାରଙ୍କୁ ଦାବିପତ୍ର ଦେଇଥିଲୁ ଯେ ସାର୍, ଆମେ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛୁ, ଚାଷୀ କୂଳ ଦେଖା କରିବା ପାଇଁ ଚାହୁଁଛି, ଚାଷୀ କୂଳ ଦେଖା କରିବା ପାଇଁ ଚାହିଁଛି, ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁଛି। କୌଣସି ପ୍ରକାର ଜିଲ୍ଲାପାଳ ଆମ ସହିତ ଆଲୋଚନା କରିନାହାନ୍ତି। ଏବଂ ଆଜି ଗେଲଟୁଆ ପଞ୍ଚାୟତର ଯେଉଁ ସୋସାଇଟି ଟିକେ ଯେଉଁ ସୋସାଇଟି ମାଧ୍ୟମରେ 3 ତାରିଖ ଦିନ ଆମର ଟୋକନ କ୍ୟାନସଲ ହେଇଛି 3200 କୁଇଣ୍ଟାଲର। ତାପରେ 5 ତାରିଖ ଦିନ 400 କୁଇଣ୍ଟାଲର, 10 ତାରିଖ 10/3ରେ 2700 କୁଇଣ୍ଟାଲ ବିକ୍ରି ହେଇଛି, 17/3ରେ 2800 କୁଇଣ୍ଟାଲ। ଆମେ ଚାହୁଁଛୁ ତୁରନ୍ତ ଯେଉଁ କ୍ଷୁଦ୍ର ଚାଷୀ, ଯିଏ ମଧ୍ୟବିତ୍ତ ଚାଷୀ ଅଛି, ତାର ସମସ୍ତ ଧାନକୁ ସରକାର କ୍ରୟ କରନ୍ତୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନ୍ୟାସନାଲ ବ୍ଲକ୍ ହେଇଯିବ ଏବଂ ଜିଲ୍ଲାପାଳ ଅଫିସକୁ କୌଣସି ହାଲତରେ ଆମେ ଖୋଲିବାକୁ ଦେବୁ ନାହିଁ।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଛାତ୍ର ଉତ୍ତେଜନା। +3 ଦ୍ୱିତୀୟ ବର୍ଷ ସମସ୍ତ ବିଭାଗର ଅଧିକାଂଶ ଛାତ୍ରଛାତ୍ରୀମାନଙ୍କର ସେକେଣ୍ଡ ସେମିଷ୍ଟାର ପରୀକ୍ଷାରେ ବ୍ୟାକ୍ ଲାଗିଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ କଲେଜ ପରିସରରେ ଉତ୍ତେଜନା ଲାଗି ରହିଛି। କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀ। କରୋନା ସମୟରେ ସେକେଣ୍ଡ ସେମିଷ୍ଟାର ପରୀକ୍ଷା ହୋଇନଥିବା ବେଳେ କିପରି ବ୍ୟାକ୍ ଲାଗିଲା, ତାହାକୁ କେନ୍ଦ୍ର କରି ଅଶାନ୍ତି ଦେଖାଦେଇଛି। ଗତକାଲି ସେକେଣ୍ଡ ସେମିଷ୍ଟାର ପରୀକ୍ଷାର ରେଜଲ୍ଟ ବାହାରିଥିବା ବେଳେ ଅଧିକାଂଶ ଛାତ୍ରଛାତ୍ରୀମାନଙ୍କର ବ୍ୟାକ୍ ରହିଥିଲା। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ, ଯାହାର ଫାଷ୍ଟ ସେମିଷ୍ଟାର ବ୍ୟାକ୍ ଥିଲା, ତାଙ୍କର ସେକେଣ୍ଡ ସେମିଷ୍ଟାର ବ୍ୟାକ୍ କରାଯାଇଛି।
ବିକମ୍ ପଢୁଛୁ ସିଏ କରିବା ପାଇଁ। ଆମର ତ ସିଏ ଫାଉଣ୍ଡେସନ କ୍ଲିୟର ହେଇଯାଇଛି, କିନ୍ତୁ ଆମର ସେମିଷ୍ଟାର ଦି ଦି ଚାରି ଚାରିଟା ବ୍ୟାକ୍ ଲାଗି ରହିଛି। ତମେ ପାଠ ପଢିବୁ କ'ଣ? ମାନେ ସିଏଠୁ କ'ଣ ଟପ୍ ଭ୍ୟାଲୁଏସନ ଇଏ କରୁଛନ୍ତି? ସେଠି କ୍ଲିୟର ହଉଛି, ଏଠି ଆମ ବ୍ୟାକ୍ ଲାଗୁଛି। ଆମେ ଚାହୁଁଛେ ମାନେ ଆମ ଏଚଓଡି ଚେଞ୍ଜ ହବ। ଆମ ଏଚଓଡି ଟାର୍ଗେଟ କରି କହୁଛନ୍ତି 200 ବ୍ୟାକ୍, 200 ବ୍ୟାକ୍। ତାହେଲେ ଆମେ କ'ଣ କରିବୁ? ଆମେ ଟାର୍ଗେଟ କରି ଲଗାଉଛନ୍ତି, ପାଠ ପଢିବୁନୁ, ତାପରେ କ'ଣ କରିବୁ? ଆଉ ଘରୁ ବି ପ୍ରେସର ରହୁଛି, ତାମାନେ କ'ଣ କରିବୁ? ସୁସାଇଡ୍ କରିବା ଛଡ଼ା କିଛି ବାଟ ନାହିଁ।
ଆମ ମାନେ ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଦୁଇଟା ତିନିଟା ଚାରିଟା ବ୍ୟାକ୍ ଲାଗିଥିଲା, ସେଟା କିଛି ନାହିଁ, ସେ ଏକ୍ଜାମ୍ ତ ହେଇନି। କିନ୍ତୁ ସେକେଣ୍ଡ ସେମିଷ୍ଟାର ଆମର ଏକ୍ଜାମ୍ ମୂଳରୁ ହେଇନି, କିନ୍ତୁ ସେକେଣ୍ଡ ସେମିଷ୍ଟାର ସବୁ ଯାହା first semester back, second semester ସବୁ ବ୍ୟାକ୍।
ଆମକୁ
ଆହୁରି ଏଚଓଡି କହୁଛନ୍ତି ଦେଖିନମୁ, ଏଚଓଡି ବ୍ୟବହାର ଠିକ୍ କରୁନାହାନ୍ତି।
ସୁବର୍ଣ୍ଣପୁରରେ ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍। ବ୍ୟାଙ୍କ ଠିକା କର୍ମଚାରୀଙ୍କଠାରୁ 21 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏଟିଏମ୍ରେ ଟଙ୍କା ଭରିବାକୁ ଯିବା ବେଳେ ଲୁଟି ନେଇଛନ୍ତି ଲୁଟେରା। ବାଘଲପୁର ଛକ ନିକଟରୁ ଲୁଟିଛନ୍ତି ଲୁଟେରା। ତିନିଟି ବାଇକ୍ରେ ଆସିଥିବା 6 ଜଣ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କରୁ ଟଙ୍କା ନେଇ ଉଲୁଣ୍ଡା ଯାଉଥିଲେ କର୍ମଚାରୀ। ବ୍ୟାଙ୍କରୁ ଟଙ୍କା ନେଇ ଏଟିଏମ୍ରେ ଭରିବାକୁ ଯିବା ବେଳେ ଲୁଟ୍ ହୋଇଛି। ସୁବର୍ଣ୍ଣପୁର ବରୋଦା ବ୍ୟାଙ୍କରୁ ସୁଧାଂଶୁ ପ୍ରଧାନ ଓ ସନିଲ ମହାରଣା 21 ଲକ୍ଷ ଟଙ୍କା ଧରି ଉଲୁଣ୍ଡା ଏଟିଏମ୍କୁ ଭର୍ତ୍ତି କରିବା ପାଇଁ ଯାଉଥିଲେ। ଜଣଙ୍କ ବ୍ୟାଗ୍ରେ 11 ଲକ୍ଷ ଟଙ୍କା ଥିବାବେଳେ ଆଉ ଗୋଟିଏ ବ୍ୟାଗ୍ରେ 10 ଲକ୍ଷ ଟଙ୍କା ଥିଲା। ପ୍ରଥମେ ସୁଧାଂଶୁଙ୍କ ବାଇକ୍କୁ ଧକ୍କା ମାରି ପକାଇ ଦେଇଥିଲେ ଦୁର୍ବୃତ୍ତ। ପରେ ବନ୍ଧୁକ ମାରଣାସ୍ତ୍ର ଦେଖାଇ ଉଭୟଙ୍କ ବ୍ୟାଗ୍ ଛଡ଼ାଇ ନେଇଥିବା ସୁଧାଂଶୁ କହିଛନ୍ତି। ଘଟଣାସ୍ଥଳରେ ଲୁଟେରା ଗୋଟିଏ ବାଇକ୍ ଛାଡ଼ି ଯାଇଥିବା ସୂଚନା ମିଳିଛି।
ସୋନପୁର ବରୋଦା ବ୍ୟାଙ୍କରୁ 21 ଲକ୍ଷ ଟଙ୍କା ଧରିକି ଯାଉଥିଲୁ। ବାଘଲପୁର ଆଗେ ଡକାୟତି ହେଲା। ତିନିଟା ବାଇକ୍ରେ 6 ଜଣ ଆସିଥିଲେ। ମୋର ବାଇକ୍ରେ ଧକ୍କା କରିଦେଲେ। ଆଉ ମୁଇଁ ଯେତେବେଳେ ପଡ଼ିଗଲି, ବନ୍ଧୁକ ଆର୍ ଚକୁ ଦେଖେଇକିରି ମନୁ ଲୁଟ୍ ହେଇଗଲା, ଆମ ଦୁଇ ଭାଇନୁ ଲୁଟ୍ ହେଇଗଲା। ମୁଇଁ ଆଗେ ଯାଉଥିଲି, ମୋର ଇଏ ପଛେ ଆସୁଥିଲେ, ଆଗେ ପଛେ ହେଇକିରି ଯାଉଥିଲୁ। ଯେତେବେଳେ ମନେ ପହଲା ଆଟାକ୍ ହେଲା, ତାପରେ ଇଏ ଯେତେବେଳେ ଛଡ଼େଇ ଆଇଲେ, ଦୁଇ ଲୋକନୁ ନେଇକିରି ପଳାଲେ ସେମାନେ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏନ୍ଏସ୍ଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ସମ୍ପର୍କରେ ଏନ୍ଏସ୍ଜି ଟିମ୍କୁ ବିସ୍ତୃତ ଭାବେ ଅବଗତ କରାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏବେ ଶ୍ରୀମନ୍ଦିର ସୁରକ୍ଷା ନେଇ କିଭଳି ବ୍ୟବସ୍ଥା କରାଯାଇଛି, ଆଗକୁ ପ୍ରାଚୀର ନିର୍ମାଣ ହେଲେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ତାହା ଉପରେ ଆଲୋଚନା କରାଯାଉଛି। ବୈଠକରେ ଏନ୍ଏସ୍ଜିର 3 ଜଣିଆ ଟିମ୍ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ପ୍ରମୁଖ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତାକାଲି ଏନ୍ଏସ୍ଜିର ସ୍ୱତନ୍ତ୍ର ଟିମ୍ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଓ କୋଣାର୍କର ସୂର୍ଯ୍ୟ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ଆଜି ଅଚାନକ ଏନ୍ଏସ୍ଜିର 3 ଜଣିଆ ଟିମ୍ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଟିକନିକ ଯାଞ୍ଚ କରିଥିଲେ। ସିଂହଦ୍ୱାର ସମ୍ମୁଖ ଧାଡ଼ି ଦର୍ଶନ ବ୍ୟବସ୍ଥା, ଭେଟ ମଣ୍ଡପ ସମ୍ମୁଖ, ମେଘନାଦ ପାଚେରୀ ନିକଟ ଅଞ୍ଚଳ, ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ ଆଦି ଯାଞ୍ଚ କରିବା ସହିତ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସ୍ୱତନ୍ତ୍ର ନକ୍ସା ତଦାରଖ କରିଥିଲେ। ଶ୍ରୀମନ୍ଦିର ବିଭିନ୍ନ ସମୟରେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥିବାରୁ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏନ୍ଏସ୍ଜି ପକ୍ଷରୁ ରୁଟିନ୍ ୱାର୍କ ଭାବେ ବିଭିନ୍ନ ସମୟରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରାଯାଉଛି।
ସେମାନେ ସବୁ ଆଙ୍ଗେଲରୁ ଦେଖୁଛନ୍ତି, ଅଲଗା ଅଲଗା ଯେଉଁ ଥ୍ରେଟ୍ ରହୁଛି ବା ଅଲଗା ଅଲଗା ଯେଉଁ ସେଫ୍ଟି ଫିଚର ରହୁଛି, ସବୁ ଆଙ୍ଗେଲରୁ ଦେଖିକରିକି ତାଙ୍କର ଇଣ୍ଟରନାଲ ହୋମ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ପଠାହେଉଛି ଆଉ ସେମାନେ ଦେଖିକରିକି ରିପୋର୍ଟ ଦେବେ। ତାପରେ ଯାହା ବି ଆକ୍ସନ୍ ପଏଣ୍ଟ ହେବ, ତାପରେ ଆକ୍ସନ୍ ନେବା। ନାଇଁ, ଡେଫିନେଟଲି ଆମେ ତ ସବୁବେଳେ ଲୁପ୍ରେ ରହୁଛୁ। ସେମାନେ ମାନେ ଆମର ସାଙ୍ଗରେ ବି କଣ୍ଟାକ୍ଟରେ ଅଛନ୍ତି और ଦେଖିକରିକି ଯାହା ବି ଦରକାର ହେବ, ଯେଉଁ ବି କୋଅର୍ଡିନେସନ ଦରକାର ହେବ, ଆମେ ତାଙ୍କୁ ପ୍ରୋଭାଇଡ଼।
ପୂର୍ବରୁ ସୂଚନା ମିଳିଥିଲା ଯେ ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ଅଛି। ତେଣୁ ପୁରୀକି ସେ ବାରମ୍ବାର ଭଲ ସୁରକ୍ଷାରେ ଆମକୁ ଯାଞ୍ଚ କରୁଛନ୍ତି ଏବଂ ଆଗାମୀ ଦିନରେ ବର୍ତ୍ତମାନ ମୁଁ ଭାବୁଛି ଯେ ମନ୍ଦିର ଠିକ୍ ଭାବରେ ସୁରକ୍ଷା ଅଛି, ଆହୁରି କିନ୍ତୁ ଏ କଡ଼ାକଡ଼ି କରାଯାଉ। ଯେହେତୁ ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ଅଛି, ଆଗାମୀ ଦିନରେ ଆହୁରି ଭଲ ଭାବରେ ସୁରକ୍ଷା କରି ମହାପ୍ରଭୁଙ୍କ ମନ୍ଦିରକୁ ସୁରକ୍ଷା।